ସୋମବାର ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତାହା ହେଲା ଭୁବନେଶ୍ୱର ହେବ ବାଗଚୀ-କରୁଣାଶ୍ରୟ ପାଲିଆଟିଭ କେୟାର ସେଣ୍ଟର। ଏ ପାଲିଆଟିଭ କେୟାର ସେଣ୍ଟର ପାଇଁ ବାଗଚୀ ଦମ୍ପତି 130 କୋଟି ଟଙ୍କା ଦେବେ। ସୁବ୍ରତ ବାଗଚୀ ଓ ସସ୍ମିତା ବାଗଚୀ ଏହି ପାଲିଆଟିଭ କେୟାର ସେଣ୍ଟର ପାଇଁ 130 କୋଟି ଟଙ୍କା ଦେବେ। ପାଲିଆଟିଭ କେୟାର ସେଣ୍ଟର ପାଇଁ ରାଜ୍ୟ ସରକାର ମାଗଣା 20 ଏକର ଜମି ଦେବେ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପାଲିଆଟିଭ କେୟାର ସେଣ୍ଟର ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ମିଳିବ। ସେହିପରି ଭୁବନେଶ୍ୱରରେ ବାଗଚୀ ଶ୍ରୀ ଶଙ୍କର କର୍କଟ ହସ୍ପିଟାଲକୁ ମଞ୍ଜୁରୀ ମିଳିଛି। କ୍ୟାନ୍ସର ହସ୍ପିଟାଲ ପାଇଁ ସୁବ୍ରତ ଓ ସସ୍ମିତା ବାଗଚୀ 210 କୋଟି ଟଙ୍କା ଦେବେ। କ୍ୟାନ୍ସର ହସ୍ପିଟାଲ ପାଇଁ ରାଜ୍ୟ ଇନଫୋସିଟି 2ରେ 20 ଏକର ଜମି ଦେବେ। ଜାନୁଆରୀ 2014 ସୁଦ୍ଧା 250 ଶଯ୍ୟା ଚିକିତ୍ସା ସୁବିଧା ମିଳିବ। ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ 25% ଶଯ୍ୟା ଅଲଗା ରଖାଯିବ ବୋଲି କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।